ଲାୟନ୍ସ 322 ସି 2 ର ଦ୍ୱିତୀୟ କେବିନେଟ ମିଟିଂ ବଲାଙ୍ଗିରଠାରେ ଆୟୋଜିତ। ଲାୟନ୍ସ 322 ସି 2 ର ଜିଲ୍ଲା ବୈଠକ ହୋଟେଲ ସେଲିବ୍ରେସନ ଠାରେ ଜିଲ୍ଲା ଗଭର୍ଣ୍ଣର ପ୍ରବୀଣ ଅଗ୍ରୱାଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବତନ ଗଭର୍ଣ୍ଣର ଯମୁନା ପ୍ରସାଦ ଗୋୟଲ, ପ୍ରଥମ ଉପ ଗଭର୍ଣ୍ଣର ପ୍ରଦୀପ ଅଗ୍ରୱାଲ, ଦ୍ୱିତୀୟ ଉପ ଗଭର୍ଣ୍ଣର ଶ୍ରୀମତୀ ମମତା ଗୌତମ, କେବିନେଟ ସମ୍ପାଦକ ରାଜେଶ ଅଗ୍ରୱାଲ, କୋଷାଧ୍ୟକ୍ଷ ଅମିତ ଅଗ୍ରୱାଲ, ଆୟୋଜକ କମିଟିର ବଲାଙ୍ଗିର କ୍ଲବର ସମ୍ପାଦକ ସୁମିତ ଚୌଧୁରୀ ମଞ୍ଚାସୀନ ଥିଲେ। ସଭା ପରିଚାଳନା କରିଥିଲେ ଲାୟନ୍ସ ଦୁର୍ଗା ପାଣିଗ୍ରାହୀ। ଏହି କେବିନେଟ ବୈଠକରେ ପୂର୍ବତନ ଗଭର୍ଣ୍ଣର ସଂଜୟ ସାହୁ ଓ ବ୍ରିଜ ମୋହନ ଅଗ୍ରୱାଲ ସମେତ ବିଭିନ୍ନ କମିଟିର ସଦସ୍ୟ ସମେତ ରିଜନ ଓ ଜୋନ୍ ଚେୟାରମ୍ୟାନ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ଲାୟନ୍ସ ସଦସ୍ୟ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ବିଶେଷ କରି ବଲାଙ୍ଗିର କ୍ଲବର ସମସ୍ତ ସଭ୍ୟ ଓ ଲିଓ କ୍ଲବର ସଦସ୍ୟମାନେ ସହଯୋଗ କରିଥିଲେ।
ଆଜି ଆମର ସେକେଣ୍ଡ କ୍ୟାବିନେଟ୍ ମିଟିଂ ଅଛି 2022 23-24ର, ବଲାଙ୍ଗୀରରେ ହେଉଛି। ଆଉ ଆମର ଟୋଟାଲ କ୍ୟାବିନେଟ୍ ମେମ୍ବର ଆଜି ଉପସ୍ଥିତ ଅଛନ୍। ଏଇ କ୍ୟାବିନେଟ୍ ମିଟିଂରେ ଆମର ଚର୍ଚ୍ଚା ଚାଲିଛି କି କେନ୍ ଭାବେ ଆମେ ଯେନ୍ ଆମର ସର୍ଭିସ୍ ଆକ୍ଟିଭିଟି ହେଉଛି, ସେଗୁଡ଼ାକୁ କେମିତି ଆଉ ଏକ୍ସପାଣ୍ଡ କରିପାରିବା, ଅନଟଚ୍ଡ ଏରିଆକୁ କେମିତି ଆମେ ଯାଇପାରିବା। ଆଉ ଯେନ୍ ଆମର ମେମ୍ବରସିପ୍ର ଗୋଟେ ମିଶନ 1.5 ଚାଲିছে, ତାର ଉପରେ ଆଜି ସବୁ ଡିସ୍କସନ୍ ହେଇଛି। ଆଉ କେନ୍ତା ଆମେ ଆଗକୁ ଆଉ ଆମର ଏଇ ସଂସ୍ଥାକେ ଆଗକୁ ନେଇକି ଯାଇପାରିବା। ଯେନ୍ ଯେନ୍ ଜାଗାରେ କ୍ଲବ୍ ନାଇଁନ, ଆମେ ଚେଷ୍ଟା କରୁଛୁ ସେଇ ଜାଗାରେ ବି ନୂଆ ନୂଆ କ୍ଲବ୍ ସ୍ଥାପନା ହେବା, ତାକି ସେଇ ଏରିଆରେ ଯେନ୍ ଆଉ ଅଣ୍ଡର ପ୍ରିଭିଲେଜ୍ ଲୋକ ଅଛନ୍, ତାଙ୍କୁ ଆମେ ଆଉ ବେଶୀରୁ ବେଶୀ ସର୍ଭିସ୍ ଦେଇପାରିବା।